ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଆଜି ଜଣେ ମହିଳାଙ୍କର ଉନ୍ମତ୍ତ କାଣ୍ଡ ସାରା ରାଜଧାନୀରେ ଚର୍ଚ୍ଚାର ବିଷୟ ହୋଇଛି। ଚିନ୍ତାମଣିଶ୍ୱର ଶବର ସାହିରେ ରହୁଥିବା ଏହି ମହିଳା ଜଣକ ତାଙ୍କ ବିରୁଦ୍ଧରେ ଏକ ଅଭିଯୋଗର ତଦନ୍ତ କରିବାକୁ ଯାଇ ଜଣେ ମହିଳା ପୋଲିସ ଏସ୍ଆଇଙ୍କୁ ମାଡ଼ ମାରିବା ସହ କାମୁଡ଼ି ଲହୁଲୁହାଣ କରିଦେଇଛନ୍ତି। ପୋଲିସକୁ ମାଡ଼ ମାରିଥିବା ମହିଳା ସୁଶ୍ରୀ ପଣ୍ଡାଙ୍କୁ ପୁଲିସ ଗିରଫ କରିଥିବା ବେଳେ ଆକ୍ରମଣରେ ଆହତ ହୋଇଥିବା ମଧ୍ୟ ପୋଲିସ ଏସ୍ଆଇ ପ୍ରିୟଦର୍ଶିନୀ ବେହେରାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ସୁଶ୍ରୀଙ୍କ ଘରେ ଜଣେ ଯୁବତୀ ଭଡ଼ାରେ ରହୁଥିଲେ। ସୁଶ୍ରୀ ଏହି ଯୁବତୀଙ୍କ ଚରିତ୍ରକୁ ନେଇ ଗାଳିଗୁଲଜ କରିବା ସହ ସନ୍ଧ୍ୟା ସମୟରେ ଯୁବତୀକୁ ଘରୁ ବାହାରି ଯିବାକୁ ବାଧ୍ୟ କରିଥିଲେ। ଏପରିକି ସେ ତାଙ୍କର ପାଣି ଓ ବିଦ୍ୟୁତ୍ ସଂଯୋଗ ମଧ୍ୟ କାଟି ଦେଇଥିଲେ। ଯୁବତୀ ଜଣକ ଏ ନେଇ ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହେବା ପରେ ମହିଳା ଏସ୍ଆଇ ପ୍ରିୟଦର୍ଶିନୀ ବେହେରା ଘଟଣା ସମ୍ପର୍କରେ ତଦନ୍ତ କରିବା ଲାଗି ସୁଶ୍ରୀଙ୍କ ଘରକୁ ଯାଇଥିଲେ। କିନ୍ତୁ ତଦନ୍ତରେ ସହଯୋଗ କରିବା ବଦଳରେ ସୁଶ୍ରୀ ଉତ୍କ୍ଷିପ୍ତ ହୋଇ ପ୍ରିୟଦର୍ଶିନୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। ଏପରିକି ସେ ପ୍ରିୟଦର୍ଶିନୀଙ୍କ ଜଙ୍ଘ ଓ ବେକକୁ କାମୁଡ଼ି ଲହୁଲୁହାଣ କରିଦେଇଥିଲେ। କେବଳ ସେତିକି ନୁହେଁ, ତାଙ୍କୁ ଉଦ୍ଧାର କରିବାକୁ ଯାଉଥିବା ଥାନା ଗାଡ଼ିର ଡ୍ରାଇଭର ଏବଂ ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସୁଶ୍ରୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଘରଭଡ଼ା ନେଇଥିବା ଯୁବତୀ ଓ ଏସ୍ଆଇଙ୍କ ବିରୁଦ୍ଧରେ ଆଧାରରେ ଦୁଇଟି ମାମଲା ରୁଜୁ ହୋଇଥିବା ବେଳେ ସୁଶ୍ରୀଙ୍କୁ ଗିରଫ କରାଯାଇଛି।